ଅସମ୍ମାନିତ ହୋଇଛି ଶବ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ଖଞ୍ଜିଥିବା ବେଳେ ମହାପ୍ରୟାଣ ଗାଡ଼ି ଅଭାବରୁ ଟ୍ରଲିରେ ଶବ ବୁହା ହେବା ଭଳି ଘଟଣା ରାଜ୍ୟ ସରକାରଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ସାରୁମୂଳା ପଞ୍ଚାୟତ ଗୋବରା ଗାଁର ଦୁଖା ମାରାଣ୍ଡି ଅସୁସ୍ଥ ହେବାରୁ ଗତକାଲି ତାଙ୍କ ପରିବାର ରାସଗୋବିନ୍ଦପୁର ସିଏଚ୍ସିରେ ଭର୍ତ୍ତି କରାଇଥିଲେ। ଚିକିତ୍ସା ଜାରି ରହିଥିବା ବେଳେ ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ମୃତ ଦୁଖାର ଶବ ଘରକୁ ନେବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା ଯୋଗାଇ ଦେବା ଦିଗରେ ପଦକ୍ଷେପ ଗ୍ରହଣ କରିନଥିଲେ। ଶେଷରେ ମୃତକ ଦୁଖାର ପରିବାର ଡାକ୍ତରଖାନାରୁ ଶବ ନେବା ପାଇଁ ଜମି ବନ୍ଧା ପକାଇ ଟଙ୍କା ଆଣି ଏକ ଟ୍ରଲିରେ ଶବ ବୋହି ନେଇଥିବା କହିଛନ୍ତି।
ଆଚ୍ଛା, ଶବଟା କେତେ ଦିନ, ମାନେ ଲୋକ କେତେ ଦିନ ଧରି ମେଡ଼ିକାଲରେ ରହୁଥିଲା?
ଦୁଇଥର ଆଗରୁ, ହେଇ କାଲି ପରଦିନ ନେଇଛି ଆଉ।
ଆଚ୍ଛା, ଦୁଇଥର ଆଗରୁ ଯାଇଥିଲେ, କାଲି ତାକୁ ନେଇଯାଇଥିଲେ। ଆଚ୍ଛା, ଲୋକଟା ମାନେ ଆପଣଙ୍କର ଏଇ ଲୋକ ଇଏ କିଏ ହୁଅନ୍ତି ଆପଣଙ୍କର?
ᱞᱟᱹᱭᱟᱹᱧ ᱵᱤᱱ ᱦᱚᱲᱛᱮ, ᱤᱧ ᱚᱱᱠᱟ ᱫᱚ ᱦᱟᱸᱜ ᱤᱧ ᱵᱩᱡᱷᱟᱹᱣ ᱫᱟᱲᱮᱭᱟᱜᱼᱟ᱾
ତାଙ୍କ ସ୍ୱାମୀ।
ତାଙ୍କ ସ୍ୱାମୀ ସେ ଅଟନ୍ତି। ଆଚ୍ଛା, ଇଏ ଆପଣଙ୍କର ମୃତ ହେଲେ କେବେ?
ମୃତ ହେଇଛି କେତେବେଳେ?
ମୁଁ ତ
ମାନେ
ମରିଲା କେତେବେଳେ?
ମରିଲା ସେ 3ଟା ବେଳକୁ।
ଗତକାଲି ଦିନ 3ଟା ବେଳେ ସିଏ ମରିଛନ୍ତି। ଆଚ୍ଛା, ଏଇଟା ଆମ ଡାକ୍ତର ବାଲା ଯେଉଁ ଜାଣିଲେ, ସେମାନେ କ'ଣ କହିଲେ?
ଆଉ କ'ଣ କହିଲା, ତମର ଲୋକଟା ଉଠି ନେଇଯିବ ଆଉ।
ଆଚ୍ଛା, ସେମାନେ ଗାଡ଼ି ଫାଡ଼ି କିଛି ବ୍ୟବସ୍ଥା କିଛି ଦେଲେ ନାହିଁ ତ?
ସେ ଦିଦି ମାନେ କହିଲା ଏତେ ଟଙ୍କା ତମର ନାହିଁ, ଉଛୁଣ ସେ ସେଆଟେ ବି ଆସିବନି, ସେ କଥା ତ କହିଲା ଆଉ।
ଏ ଘଟଣାରେ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏବେ ସରକାରୀ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ ଉପହାସ ପାଲଟିଥିବା ଅଭିଯୋଗ କରିଛନ୍ତି।
କ'ଣ ପରିଚୟ ନା କ'ଣ?
ମୋର ଗୀର୍ଥ ମାଝି କହିନି।
କ'ଣ ଘଟଣା ହେଲା?
ଘଟଣା ହେଲା ଯେ ଆଗରୁ ଦୁଇଥର ନେଇଯାଇଥିଲି ଡାକ୍ତରକୁ, ସେ ହାଣ୍ଡିଆ ଫାଣ୍ଡିଆ କିସ ତାର ଖାଇଲା ସେ ଭିତରେ ମୁଁ ଜାଣିପାରିନି। ବାରମ୍ବାର ତାକୁ ମନା କରିଥିଲି ଛୁଆ।
ତ କାଲି ଆପଣ କେତେବେଳେ ଆଡ଼ମିସନ୍ କରିଥିଲେ ରାସନ୍ଦୀପୁର ହସ୍ପିଟାଲରେ?
10ଟା ବେଳକୁ ତ ଏଇଠି ଗଲେ, ଗାଡ଼ିରେ ଉଠିଦେଲେ। ଆଉ ଆମ ଛୁଆ ଭାତ ଦେଇତେ ତା ମା ନାଗି ଯାଇକି ଥିଲା, ତା ବୋଉ ନାଗି ଆସିକି ମୋତେ କହିଲା ଯେ ମା, ବାପା ନାହିଁ।
ରାତି କେତେବେଳେ ଡେଥ୍ କଲେ?
ଇଏ 3ଟା ବେଳକୁ ଛୁଆଟା ନାହିଁ।
ତାପରେ ହସ୍ପିଟାଲ ଆପଣଙ୍କ ନର୍ସ କିମ୍ବା ଡକ୍ଟରଙ୍କୁ ବାଦ ଜଣାଇଥିଲେ?
ହୁଁ, ଆଉ ବାବୁ ଥିଲା ଇଏ ଏକଲା ବୋଉ, ମୁଁ ତ
ତ କ'ଣ କହିଲେ ଆପଣଙ୍କୁ?
କିଏ ସବୁ ଛୁଆ ତ ତାର କହିଲା, ନାତି ଛୁଆ କହିଲା ବାପା ନାହିଁ, ଆଉ ଆଣିତେ କହୁଛନ୍ତି ଟୋଲି ଫୁଲି।
କିଏ ଆଣିବା ପାଇଁ କହିଲା ଟ୍ରଲିରେ?
ସେଇମାନେ।
କିଏ?
ଏଇ
ମାନେ ତ ଦିଦି ମାନେ ପଚାର।
ଦିଦିଙ୍କ ନାଁ ଜାଣିଛନ୍ତି?
ନା, ମୁଁ ନା ମୁଁ ଜାଣିନି, ମୁଁ ତ ଏ ବହୁତ ସବୁ
ଚିହ୍ନେଇ ପାରିବେ?
ସେ ଯାଇତେ।
ନାତି ତ ତାର ସବୁବେଳେ ଆର ଥରକା ବି।
ଯୋଉ ରାସନ୍ଦୀପୁର ସିଏସ୍ସିରୁ ଗୋବରା ଆପଣଙ୍କ ଘର ପର୍ଯ୍ୟନ୍ତ ଆଣିଲେ, କେତେ ଟଙ୍କା ଟ୍ରଲିରେ ଦେଲେ?
800 ଟଙ୍କା ଦେଲେ।
ତ ଏବେ ଆପଣଙ୍କର ଦାବି କ'ଣ ରଖୁଛନ୍ତି?
ଦାବି କିସ ରଖିଛି କିଛି ନା ସେ
ଦେଖି ସେ।
ନା କ'ଣ?
ଗଜେନ୍ଦ୍ର ମାର୍ଣ୍ଡି।
ଘର କୋଉଠି?
ଗୋବରା, ଗୋବରା। ଜମି ବନ୍ଧା ରଖିକି ମୁଁ ଯେ 800 ଟଙ୍କା ଦେନି ଟ୍ରଲି ବାଲାକୁ।
ଆପଣ ଯିଏ ମରିଯାଇଛନ୍ତି ସେ ଆପଣ କିଏ ହୁଅନ୍ତି?
ଭାଇ, ସାନ ଭାଇ।
ସାନ ଭାଇ। ଯୋଉ ଟ୍ରଲିରେ ଆସି ଘର ପହଞ୍ଚେଇଲେ,
ହଁ।
ଆପଣ ଦେଖିଛନ୍ତି?
ହଁ, ଦେଖିଛି। ଘରକୁ ବହି ନେଇଗଲା ଏଠୁ।
ଆପଣଙ୍କ ନାଁ କ'ଣ?
ପରମେଶ୍ୱର ମୁଖୀ।
ଯେଉଁ ଆଜି ରାସନ୍ଦୀପୁର ସିଏଚ୍ସିରୁ ଆପଣଙ୍କ ଡେଡ଼୍ ବଡ଼ି ଆପଣ ଟ୍ରଲିରୁ ଆସିଥିଲା, ତ ଆପଣଙ୍କର ପେସେଣ୍ଟଙ୍କ ତରଫରୁ ଆପଣଙ୍କୁ ଡକାଯାଇଥିଲା ନା ହସ୍ପିଟାଲ ତରଫରୁ?
ଆଜ୍ଞା। ନା, ପେସେଣ୍ଟ ତରଫରୁ।
ଆପଣ କେତେ ନେଇଥିଲେ?
800 ଟଙ୍କା।
800 ଟଙ୍କା। କେତେ ଦୂର ହସ୍ପିଟାଲ ଠାରୁ ଯେଉଁ ଡେଡ଼୍ ବଡ଼ି ଯେଉଁଠୁ ଆସିଲା, କେତେ ଦୂର?
ଏଇଟା ଆମର ଗୁବ୍ରା।
କେତେ କିଲୋମିଟର?
ଗୁବ୍ରା ଆମର ଗୋବିନ୍ଦପୁର ଗୁବ୍ରା ଧର 4 କିଲୋ କି 4 କିଲୋ ଭିତରେ ହେବ ମିଟର, ଆଉ 4-5 କିଲୋମିଟର।
ଟ୍ରଲିରେ ଶବ ବୁହାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆପଣ ତ ଗୋଟେ ଅଞ୍ଚଳରେ ଜଣାଶୁଣା ଗୋଟେ ନେତା।
ଦେଖନ୍ତୁ, ମାନେ ଜଣେ ମୃତ ବ୍ୟକ୍ତି ଗତକାଲି 3ଟା ବେଳ ପାଖରୁ ସେ ରାସନପୁର ଡାକ୍ତରଖାନାରେ ମରିକି ପଡ଼ିଲାନି। ତେଣୁ ଏଭଳି ସ୍ଥଳେ ଜଣେ ଗରିବ ଲୋକ ସିଏ ଏବଂ ଆଦିବାସୀ ଲୋକ, ତା ମହିଳା ଶବ ପାଖରେ ରାତି ତମାମ।
ରହିକିରି ସେ ଆଜି ଟ୍ରଲିରେ ବୁହାଇକିରି ତା ସ୍ୱାମୀ ଶବକୁ ନେଲା। ଏହା ବହୁତ ଦୁଃଖଦାୟକ। ମାନେ ଜଣେ ମୃତ ଶବକୁ ମଧ୍ୟ ସମ୍ମାନ ମିଳିପାରିଲାନି। ସରକାରଙ୍କର ବିଭିନ୍ନ ଯୋଜନା ଯେ ମୃତ ବ୍ୟକ୍ତିଙ୍କୁ ସହାୟତା ପାଇଁ, ସେ ସବୁ ଯୋଜନା ଏଠି ଫେଲ୍ ମାରିଗଲା। ଏଭଳି ସ୍ଥଳେ ମାନେ ଦାନ ମାଝିର ଘଟଣା ଠାରୁ ବି ଆହୁରି ବଳିଗଲା। ତେଣୁ ଆପାତତଃ ମୃତ ଯେଉଁ ବ୍ୟକ୍ତିର ଯେଉଁ ମୃତ ହିସାବରେ ସମ୍ମାନ ପାଇବା କଥା, ସେ ସମ୍ମାନ ମଧ୍ୟ ପାଇପାରିଲାନି ଏବଂ ସେ ଜଣେ ଗରିବ ଅସହାୟ ମହିଳା ବୋଲି ତାକୁ କୌଣସି ସରକାରୀ ସାହାଯ୍ୟ କିମ୍ବା ବେସରକାରୀ ସାହାଯ୍ୟ ମଧ୍ୟ ହେଇପାରିଲା ନାହିଁ। ଏହା ଅତି ଦୁଃଖଦାୟକ। ଅନେକ ବ୍ୟକ୍ତି ବି ଏଭଳିଆ ଦେଖେଇ ହେବାର ଅଛନ୍ତି, ଯେମାନେ ଗୋଟେ ସାରୁମୂଳା ପଞ୍ଚାୟତରେ ଗଛପତ୍ର ହଲିଲେ ମଧ୍ୟ ତାଙ୍କ ପାଖକୁ ଖବର ହେଇଯାଏ ଏବଂ ସେମାନେ ସାମିଲ ହେଇଥାନ୍ତି। ଏଭଳି ସ୍ଥଳେ ତାଙ୍କ ନଜର ବି ପଡ଼ିଲାନି, ତାଙ୍କର କାନକୁ ମଧ୍ୟ ଶୁଭିଲାନି। ଏହା ଅତି ଦୁଃଖଦାୟକ ହେଇଛି। ତେଣୁ ଏଭଳିଆ ଘଟଣା ପାଇଁ ମୁଁ ଭାରି ନିନ୍ଦା କରୁଛି। ଏଥିପ୍ରତି ସରକାର ଦୃଷ୍ଟି ଦେବେ ଏବଂ ପୁନରାୟ ଏଭଳିଆ ଘଟଣା ନ ଘଟୁ ଏବଂ ରାସଗୋବିନ୍ଦପୁର ପିଏଚସିକୁ ଯେଉଁ ସବୁ ବିଭିନ୍ନ ସମୟରେ ଏଭଳିଆ ମୃତ ବ୍ୟକ୍ତିମାନଙ୍କର ଯେଉଁ ଆସୁଛି ଘଟଣା, ସେଗୁଡ଼ିକ କିଭଳି ସମ୍ମାନ ପାଇକିରି ସେମାନେ ପ୍ରାଣାୟାମ ଗାଡ଼ି କିମ୍ବା ଅନ୍ୟାନ୍ୟ ଗାଡ଼ି ମାଧ୍ୟମରେ ତାଙ୍କ ପରିବାରକୁ ପହଞ୍ଚିବାର ବ୍ୟବସ୍ଥା କଲେ ଭଲ ହେବ।
ଆଚ୍ଛା ଅଶୋକ ବାବୁ, ଆପଣ ଯେଉଁ ଆଜି ଯେଉଁ ଫିଲିଙ୍ଗସ୍ କଲେ, ଯେଉଁ ମାନେ ଆମର ଶବଟାକୁ ଯେଉଁ ଟ୍ରଲିରେ ବୁହା ଚାଲିଥିଲା, ଆପଣ ତାକୁ ଦେଖି କ'ଣ ଆପଣ ଫିଲିଙ୍ଗସ୍ କଲେ?
ଦେଖନ୍ତୁ, ଏହାଠୁ ବଡ଼ି ଦୁଃଖର ବିଷୟ କିଛି ନାହିଁ। ଜଣେ ଆଦିବାସୀ ଲୋକ, ଗରିବ ଲୋକ, ଯାହାର କି ନିଜର ଆର୍ଥିକ ସ୍ଥିତି କିଛି ନାହିଁ, ସେ ଗତକାଲିଠାରୁ ମୃତ ଅବସ୍ଥାରେ ହସ୍ପିଟାଲରେ ପଡ଼ି ରହିଲା। ଅଥଚ ହସ୍ପିଟାଲର କୌଣସି କର୍ମଚାରୀ ବା ହସ୍ପିଟାଲର ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ତାଙ୍କର ଦାୟିତ୍ୱବୋଧ ମଧ୍ୟ ଭୁଲିଗଲେ। ଏବଂ ଆଉ ତାଠୁ ବଳି ବଡ଼ ଦୁଃଖର କଥା ହେଉଛି, ଯେଉଁଠୁ ହସ୍ପିଟାଲରୁ ତାର ଗାଁ ହେଉଛି ଗୋବରା, ସାରୁମୂଳା ପଞ୍ଚାୟତର ଗୋବରା, ଆସିବା ରାସ୍ତାରେ ଥାନା, ତହସିଲ, ବ୍ଲକ, ଆର୍ଆଇ ଅଫିସ ଏବଂ ବିଭିନ୍ନ ବୁଦ୍ଧିଜୀବୀ ସଦାସର୍ବଦା ଚଳଚଞ୍ଚଳ ଥିଲାବେଳେ ରାସଗୋବିନ୍ଦପୁର ବଜାରରେ ସେମାନଙ୍କର ମଧ୍ୟ କୌଣସି ପ୍ରକାର ଦୃଷ୍ଟିଗୋଚର ହେଲା ନାହିଁ। ତାଠାରୁ ବଳି ବଡ଼ ଦୁଃଖର ବିଷୟ କିଛି ନାହିଁ। ସରକାର ମହାପ୍ରୟାଣ ଯୋଜନା କରିଛନ୍ତି କାହା ପାଇଁ? ଯଦି ଗରିବ ଲୋକ ଯଦି ତାର ସୁବିଧା ପାଇପାରିଲେ ନାହିଁ, ତେବେ ଗରିବ ଲୋକଙ୍କ ପାଇଁ ଯେଉଁ ସରକାର ଯେଉଁ ବାହା ବାହା ନେଉଛନ୍ତି, ଗରିବ ଲୋକ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି ବୋଲି ଯେଉଁ କହି ବୁଲୁଛନ୍ତି, ପେପର ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରଚାର ପ୍ରସାର କରି କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି ବା ତାର ଅପବ୍ୟବହାର କରୁଛନ୍ତି, ସେସବୁ ଯୋଜନା ପ୍ରକୃତରେ କାହା ପାଇଁ? ଆଜି ସରକାରଙ୍କ ଉପରେ ଏଟା ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ, ଯେଉଁ ଯୋଜନା ଗୁଡ଼ିକ ଆପଣମାନେ କରୁଛନ୍ତି, ତାର ପ୍ରଚାର ପ୍ରସାର କରିବା ଯେତିକି ଆବଶ୍ୟକ, ତାର କାର୍ଯ୍ୟକାରିତା କରିବା ମଧ୍ୟ ସେତିକି ଆବଶ୍ୟକତା ଅଛି। ତେଣୁ ଏହାଠୁ ବଢ଼ି ଦୁଃଖଦାୟକ ଜିନିଷ କିଛି ନାହିଁ ଏବଂ ଆମେ ନିବେଦନ କରିବୁ, ପରବର୍ତ୍ତୀ ସମୟରେ ଯେମିତି ଏଭଳିଆ କୌଣସି ଭୁଲ ତ୍ରୁଟି ନ ହଉ ଏବଂ ପ୍ରଶାସନିକ କଳ ଏସବୁ ଉପରେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ତା ସହିତ ସାରୁମୂଳା ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ତାର ଘର, ଗୋବରା ଗ୍ରାମରେ ତାର ଘର, ସେ ପଞ୍ଚାୟତରେ ଜଣେ ଯୁବ ନେତା ଅଛନ୍ତି। ପ୍ରତି ମୁହୂର୍ତ୍ତରେ ପ୍ରତି ଜାଗାରେ କିଏ ମରିଗଲେ, କିଏ ହଜିଗଲେ, କିଏ ଭାସିଗଲେ, ସବୁ ଜାଗାରେ ସେ ଯାଇ ପହଞ୍ଚି ଯାଆନ୍ତି। ଆଜି ସେ କୁଆଡ଼େ ଗଲେ? ତାଙ୍କ ଘର ମଧ୍ୟ ତାଙ୍କର ଘର ସାମ୍ନାରେ ସେ ସବୁ ଆସିଛି, ତାଙ୍କର ମଧ୍ୟ ଏଥିରେ ନଜର ପଡ଼ିଲା ନାହିଁ। ଇଏ କେବଳ ରାଜନୈତିକ ଷ୍ଟଣ୍ଟବାଜି କରନ୍ତି ନା ପ୍ରକୃତରେ ଦେଶ ସେବା କରନ୍ତି? ଏହା ସେ ନେତାଙ୍କୁ ମଧ୍ୟ ଆମର ଆଜି ପ୍ରଶ୍ନ ଅଛି।
ଆପଣ ପରିଚୟ?
ଆଜ୍ଞା?
ଆପଣ ପରିଚୟ?
ମୋ ନାଁ ରାଧାକୃଷ୍ଣ ବେହେରା।
ଘର?
ମୋ ଘର ହେଉଛି ଗୁବୁରା।
ତ ଆଜି ଯେଉଁ ରାସଗୋବିନ୍ଦପୁର ସିଏଚସିରୁ ଗୋଟେ ଡେଡ୍ ବଡି ଆସିଲା, ଆପଣ ଦେଖିଛନ୍ତି?
ହଁ, ଦେଖିଛି। ରାସ୍ତାର ଆସିକିରି ଏଇଠି ଆମ ଘର ପାଖରୁ ତା ଘରଟା ଭିତରକୁ ସେ ଟଲିର ରାସ୍ତାର ଆସିଲା, ତାକୁ ଟଲିବାଲା ନେଇ ଆସିଲା, ନେଇଗଲା ଟଲିର ତା ଘରକୁ।
ତ ଡାକ୍ତରଖାନାରୁ ଘରକୁ ଯେଉଁ ଟ୍ରଲିରେ ସବୁ ବୁହେଇ ଆସୁଛି, ଆପଣ ଏଇଟା କେଉଁ ଦୃଷ୍ଟିରୁ ଦେଖୁଛନ୍ତି?
ମୁଁ ତ ସେଭଳିଆ ଜାଣିନି କିଛି। ତା ସ୍ତ୍ରୀ
ବର୍ତ୍ତମାନ ସରକାରଙ୍କର ମାଳମାଳ ଯୋଜନା ହେଉଥିବା ବେଳେ ଯେଉଁ ଶବ ଆସୁଛି ଟ୍ରଲିରେ, ଏଇଟା ଆପଣ କେଉଁ ଦୃଷ୍ଟି ଦେଖୁଛନ୍ତି?
ନା, ସେଟା ତ ବହୁତ ମାନେ ଖରାପ କଥା। ସରକାରଙ୍କର ନୀତି ନିୟମ ଅଛି ଯେ ଡାକ୍ତରଖାନାରୁ ତାର ଶବକୁ ଆଣିକିରି ଏଠି ପହଞ୍ଚିବା କଥା, କିନ୍ତୁ ଇଏ ସାଧାରଣତଃ ଗୋଟେ ଟ୍ରଲିର ନେଇକିରି ଆସିଲେ, ଏଇଟା ଆମକୁ ଖରାପ ଲାଗୁଛି।
ତେବେ ଏହି ସାମଗ୍ରିକ ଅବ୍ୟବସ୍ଥା ପାଇଁ ଲୋକମାନେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ ଦାୟିତ୍ୱ ନିର୍ବାହକୁ ଦାୟୀ କରିଛନ୍ତି। ଏଭଳି ସ୍ଥିତିରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଜଣେ ଗରିବ ଆଦିବାସୀର ଶବ ଅସମ୍ମାନିତ ହୋଇଥିବାରୁ ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।